ବେଦାନ୍ତ ଦାସ ମୃତ୍ୟୁ ରହସ୍ୟ। ପୋଲିସ ଡିଜିଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଜିଆରପି ଥାନାରେ 3 ଜଣିଆ ଟିମ୍ ଘଟଣାସ୍ଥଳ ଯାଇ କରିବେ ଅନୁଧ୍ୟାନ। ବିଭିନ୍ନ ଦିଗକୁ ନେଇ ହେବ ଖୋଳତାଡ଼। ଫିଲ୍ମ ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ ଅଭିଯୋଗ। ଫିଲ୍ମରେ କାମ କରିବାକୁ କହି ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଲେ ଯୁବତୀ। ପିଣ୍ଟୁଙ୍କ ନାଁରେ ନୟାପଲ୍ଲୀ ଥାନାରେ ମାମଲା ରୁଜୁ। ଏପଟେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ ବିରୋଧରେ ୱେବ୍ ଚ୍ୟାନେଲ ବିରୋଧରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଏତଲା। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ କଙ୍କରୋଡ଼ାରେ ଦୋକାନ ସିଲ୍ ବେଳେ ପ୍ରଶାସନ ହଟହଟା। ତହସିଲ ଅଫିସ କର୍ମଚାରୀ ଓ ସରପଞ୍ଚଙ୍କୁ ଅଟକ ରଖିଲେ ଉତ୍ତ୍ୟକ୍ତ ଲୋକେ। ପ୍ରତିବାଦରେ ରାସ୍ତାରୋକ। ଦୋକାନ ଖୋଲିବା ପ୍ରତିଶ୍ରୁତି ପରେ ହଟିଲା ଅବରୋଧ। ରାଜ୍ୟରେ ଆଉ 10 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 169କୁ ବୃଦ୍ଧି। ଦିନକରେ ଆଉ 1203 ପଜିଟିଭ। 30,000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦିନକରେ ଦେଶରେ 52,000ରୁ ଅଧିକ ନୂଆ କେସ୍, ଗଲା 775 ଜୀବନ। ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ହେବ ନାହିଁ ପରେଡ୍। ଜାତୀୟ ସଙ୍ଗୀତ ପରିବେଷଣ କରିବେ ପୋଲିସ ବ୍ୟାଣ୍ଡ ପାର୍ଟି। ଅଭିବାଦନ ଜଣାଇବେ ତିନିଟି ପୋଲିସ ବାହିନୀର ଟ୍ରୁପ୍। ସାମାଜିକ ଦୂରତା ଉପରେ ଗୁରୁତ୍ୱ। ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବଢୁଛି ରହସ୍ୟ। ମୁମ୍ବାଇ ହାଇକୋର୍ଟରେ ପହଞ୍ଚିଲା ଏସ୍ଆଇଟି ଯାଞ୍ଚ ଆବେଦନ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ରିୟା ଚକ୍ରବର୍ତ୍ତୀ। ମୁମ୍ବାଇରୁ ରିୟା ଫେରାର ଥିବା ନେଇ ଚର୍ଚ୍ଚା।